ବ୍ଲକ ଅଫିସ ସମ୍ମୁଖରେ ଏକ ଟ୍ରକ୍ ସହ ଆମ୍ବୁଲାନ୍ସ ସାମ୍ନା ପଟରୁ ଧକ୍କା ହେବା ଫଳରେ ଦୁର୍ଘଟଣାରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଯାଇଛି। ସୂଚନା ଥାଉ କି, ସୁନ୍ଦରଗଡ଼ ଜିଲ୍ଲା ମହୁଲିପାଲି ଅଞ୍ଚଳରୁ 28 ବର୍ଷ ବୟସର ରୋହିତ ନାୟକ ନାମକ ରୋଗୀକୁ ଆମ୍ବୁଲାନ୍ସରେ ରାଉରକେଲା ଏକ ହସ୍ପିଟାଲରେ ଛାଡ଼ି 10 ନମ୍ବର ରାଜପଥରେ ସୁନ୍ଦରଗଡ଼ ଫେରିବା ବାଟରେ ବଡ଼ଗାଁ ବ୍ଲକ ଅଫିସ ସମ୍ମୁଖରେ ଭୁଲ ରାସ୍ତାରେ ପଶିଯିବାରୁ ସାମ୍ନା ପଟରୁ ଆସୁଥିବା ଟ୍ରକ୍ ଭାରସାମ୍ୟ ହରାଇ ଧକ୍କା ଦେଇଥିଲା। ଦୁର୍ଘଟଣାରେ 35 ବର୍ଷ ବୟସ୍କ ଆମ୍ବୁଲାନ୍ସ ଡ୍ରାଇଭର ରାଜା ଗାରଡିଆ ଗୁରୁତର ଆଘାତ ହେବାରୁ ବଡ଼ଗାଁ ଶ୍ରୀ ଘୁପୁଲୁ ପାଣିଗ୍ରାହୀ ଘଟଣାସ୍ଥଳରେ ଗୁରୁତର ଭାବରେ ଆହତ ଆମ୍ବୁଲାନ୍ସ ଡ୍ରାଇଭରକୁ ବଡ଼ଗାଁ ହସ୍ପିଟାଲରେ ଭର୍ତ୍ତି କଲେ। କିନ୍ତୁ ବଡ଼ଗାଁ ଡାକ୍ତର ଡ୍ରାଇଭର ମୃତ୍ୟୁ ହୋଇଥିବାରୁ ଘୋଷଣା କରିଥିଲେ। ବଡ଼ଗାଁ ବ୍ଲକରୁ ଗଙ୍ଗାଧର ସାହଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।